ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆଳୁ ମସଲାର ରେସିପି। ଯଦି ଆପଣଙ୍କ ପାଖରେ କେବଳ ଆଳୁ ଅଛି, ତାହେଲେ ସେହି ଆଳୁକୁ ନେଇକି ବନାନ୍ତୁ ଏହିପରି ଡେଲିସିୟସ୍ ରେସିପି। ଦେଖିବେ ଆପଣମାନଙ୍କୁ ବହୁତ ବଢିଆ ଟେଷ୍ଟ ଲାଗିବ। ଏହି ଆଳୁ ମସଲା ରେସିପି ବନେଇବା ବହୁତ ସହଜ ଆଉ ଏଇଟା କମ ସମୟରେ ବି ହେଇଯାଇଥାଏ। ଆପଣ ଏଇ ଆଳୁ ମସଲାକୁ ରୁଟି ହଉ, ଗରମ ଭାତ ହଉ, ଯଦି ତା ସାଥିରେ ଖାଇବେ ତ ବହୁତ ଟେଷ୍ଟ ଲାଗିବ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ତ ଆଳୁ ମସଲା ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ନେଇଯାଇଛି ପ୍ରେସର କୁକର। ସେଇ ପ୍ରେସର କୁକରରେ କିଛି ପାଣି ଦେଇକି ଏ ଆଳୁକୁ ଦେଇଦେଉଛି। ମୁଁ ଏଠି ମିଡ଼ିୟମ ସାଇଜର 4ଟି ଆଳୁ ନେଇଛି ଆଉ ତାକୁ ବଡ଼ ସାଇଜରେ କାଟି ନେଇଛି। ତ ଆଳୁ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା କିଛି ଲୁଣ। ତ ଲୁଣ ଦେଇକି ତାକୁ କଭର କରିକି ଗୋଟେ ସିଟି ଲଗାଇବା। ଆପଣମାନେ ଏଠି ଗୋଟେ ସିଟି ହିଁ ଲଗାଇବେ, ଅଧିକ ସିଟି ଦେବେନି। ଯଦି ଅଧିକ ସିଟି ଦେଇ ଦେଉଛନ୍ତି ତାହେଲେ ଆଳୁଟା ମିଳିଯିବ। ତ ଆଳୁ ସିଝିବା ଭିତରେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବ୍ଲେଣ୍ଡ ଜାର୍ ଆଉ ସେଥିରେ ଦେଇଦେଉଛି କଟା ପିଆଜ। ଆଉ ମୁଁ ଏଠି ମିଡ଼ିୟମ ସାଇଜ୍ର 4ଟି ପିଆଜ ନେଇଛି। ଆଉ ପିଆଜକୁ ମୁଁ ଏମିତି ଟିକେ କଟ୍ ଲଗେଇ ଦେଇଛି, ଯାହାଦ୍ୱାରା ଆମର ବାଟିବାକୁ ସହଜ ହେବ। ଏଠି ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ତ ଏବେ ଦେଖନ୍ତୁ, ଆମେ ପିଆଜକୁ ବାଟି ନେଲେ। ତ ଏବେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ସେଇ ବ୍ଲେଣ୍ଡ ଜାର୍ରେ ଆମେ ଟମାଟୋକୁ ବି ପେଷ୍ଟ କରିନେବା। ଏଠି ମୁଁ 2ଟି ମିଡ଼ିୟମ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। ଆଉ ତାପରେ ସେଥିରେ ଦେଇଦେବା କିଛି ଧନିଆ ପତ୍ର ଆଉ 4-5ଟି କଞ୍ଚା ଲଙ୍କା ଦେଇଦେବା। ତ ଦେଇକି ଏସବୁକୁ ଭଲ ଭାବେ ବାଟି ନେବା। ତ ଏଠି ଦେଖନ୍ତୁ, ଆମର ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ପେଷ୍ଟଟା ଏବେ ବନିଗଲା। ଆକୁ ବି ଗୋଟେ ବାଉଲକୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ବି ସିଝିଗଲାଣି। ଆଳୁର ଚୋପା ବାହାର କରିକି ମୁଁ ଏଠି ରଖିଛି। ଆଉ ତା ସାଥିରେ ପିଆଜ ପେଷ୍ଟ ଆଉ ଟମାଟୋ ପେଷ୍ଟ ବି ବନିଗଲା। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ସେଥିରେ 2.5 ଚାମଚ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଯେଉଁ ସିଝେଇକି ରଖିଥିଲେ ଆଳୁକୁ, ଆଉ ତାକୁ ହାଲକା ହାଲକା କରିକି ଭାଜିବା। ଆପଣମାନେ ଏଠି ବେଶୀ ଗୋଳେଇବେନି, ନହେଲେ ଆଳୁଟା ଭାଙ୍ଗିଯିବ। ସେଥିପାଇଁ ହାଲକା ହାଲକା କରିକି ଆଳୁକୁ ଗୋଳେଇବେ। ଏଠି ଆମେ ଆଳୁକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏଠି ଆମର ଆଳୁ ଭାଜି ହେଇଗଲା। ଆକୁ ଗୋଟେ ପ୍ଲେଟକୁ ବାହାର କରିନେବା। ବାହାର କଲା ପରେ ମୁଁ ସେଇ କଡ଼େଇରେ ପୁଣି 1.5 ଚାମଚ ତେଲ ଦେଇଦେଉଛି। ତାପରେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ଦେଖନ୍ତୁ, ମୁଁ ନେଇଛି ଗୁଜୁରାତି 4-5ଟି, କିଛି ଗୋଲମରିଚ ନେଇଛି, ଆଉ 2 ଖଣ୍ଡ ଚକ୍ରଫୁଲ ନେଇଛି, ଆଉ 2 ଖଣ୍ଡ ଡାଲଚିନି ନେଇଛି, ଆଉ 2ଟି ତେଜପତ୍ର ନେଇଛି। ତ ଏବେ ତେଲ ଗରମ ହେଇଗଲାଣି, ଆମେ ସେଥିରେ ଦେଇଦେବା ଏ ଗୋଟା ମସଲାକୁ। ଗୋଟା ମସଲା ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା 1 ଚାମଚ ଜିରା। ଆଉ ଗୋଟା ମସଲା ଆଉ ଜିରାକୁ ଭଲ ଭାବେ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ପିଆଜ ବଟାକୁ। ପିଆଜ ବଟା ଦେଇକି ତାର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ, ଆମର ପିଆଜ ବଟାର କଲର ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟର 1 ଚାମଚ। ତ ଅଦା ରସୁଣ ଦେଇକି ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜର ପୁରା ଭାଜି ହେଇକି ତାର କଲର ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପେଷ୍ଟ। ଦେଇକି ସେଇ ଟମାଟୋ ପେଷ୍ଟକୁ ତାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଆମର ଟମାଟୋ ପେଷ୍ଟ ଭାଜି ହେଲା ଭିତରେ ଚାଲନ୍ତୁ ଗୋଟେ ମସଲା ପ୍ରିପାରେସନ୍ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଲଙ୍କା ଗୁଣ୍ଡ 1 ଚାମଚ ବାହାର କରିନେଉଛି। ତାପରେ ଦେଇଦେଉଛି ଜିରା ପାଉଡରରୁ 1 ଚାମଚ ଆଉ ଧନିଆ ପାଉଡରରୁ ବି 1 ଚାମଚ ଦେଇଦେଉଛି। ଆଉ ଶେଷରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତ ଏଠି ଆମର ମସଲା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ଆମର ଟମାଟୋ କିପରି ଭାଜି ହେଇଛି। ତ ଏଠି ଆମର ଦେଖନ୍ତୁ, ଏବେ ଟମାଟୋ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ କ'ଣ କରିବା, ଯେଉଁ ଗୋଳେଇକି ରଖିଥିଲେ ମସଲାକୁ, ସେ ମସଲାକୁ ଦେଇଦେବା। ଦେଇକି ତାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ପୁରା ଭଲ ଭାବେ ଛାଡ଼ିଗଲାଣି। ଏବେ ଆମେ ସେଥିରେ ଦେଇଦେବା 1.5 ଗ୍ଲାସ୍ ପାଣି। ତ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ତ ଗୋଳେଇଲା ପରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଫୁଟେଇବା। ତ 5 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଲାଣି ଆଉ ମସଲା ବି ଭଲ ଭାବେ ଫୁଟିଗଲାଣି। ତ ଏବେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ ଆଳୁକୁ ସେଥିରେ ଦେଇଦେବା। ତ ଆଳୁ ଦେଇକି ତାକୁ ଭଲ ଭାବେ ମିଶେଇ ନେବା। ଆଳୁକୁ ମିଶେଇଲା ପରେ ତାକୁ କ'ଣ କରିବା, 2 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବା। ଘୋଡ଼େଇଲେ ଆମର ଆଳୁ ଭିତରେ ଆମର ମସଲାର ଫ୍ଲେଭରଟି ଯିବ।
ତ ଫ୍ରେଣ୍ଡ, 5 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ମସଲାର ରେସିପି କେତେ ବଢ଼ିଆ ଦେଖାଯାଉଛି ଆଉ କଲରଟା ବି ଏତେ ବଢ଼ିଆ ଦେଖାଯାଉଛି ନା, ଆପଣ କହିଲେ ବିଶ୍ୱାସ କରିପାରିବେନି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ହେଲେ ଆହୁରି ଟେଷ୍ଟ କରିବା ପାଇଁ ଆମେ ଶେଷରେ ଦେଇଦେବା ଗୋଟେ ଚାମଚ ଚିକେନ ମସଲା ଆଉ କିଛି ଧନିଆ ପତ୍ର କାଟିକି ଦେଇଦେବା ଆଉ ତାକୁ ଭଲ ଭାବେ ମିଶେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ଦମଦାର ଟେଷ୍ଟି ଆଳୁ ମସଲା ରେସିପି। ତ ଆପଣମାନେ ଏହି ରେସିପିକୁ ସହଜରେ ଘରେ ବନେଇ ପାରିବେ ଆଉ ଭାତ ଆଉ ରୁଟି ସହିତ ଏହାର ମଜା ନେଇପାରିବେ। ଆଉ ଖାଇବାକୁ ତ ଏହି ଆଳୁ ମସଲା ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତ ପୁଣି ଦେଖା ହବ ଏକ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।